ଭିଡ଼ିଓରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଯେକୌଣସି ଲାଟେଷ୍ଟ ପାଣିପାଗର ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା।
ଏଥର ଗାଁକୁ ନୁହେଁ, କୋର୍ଟ ଯିବେ ମଟନ ଢାବା ମାଲିକ କିଶୋର ଭାଇନା। ତେବେ ସେ ନ୍ୟାୟ ପାଇଁ ଏବେ କୋର୍ଟରେ କେସ୍ ଲଢ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠୁ ଚର୍ଚ୍ଚାରେ ଅଛି ରାଜଧାନୀର କିଶୋର ଭାଇନାଙ୍କ କଥା। ବିଏମ୍ସି ତରଫରୁ ଦୂରଦର୍ଶନ ନିକଟରୁ ଏହି ଢାବା ଉଚ୍ଛେଦ ପରେ ଘଟଣା ଦିନକୁ ଦିନ ଅଲଗା ହେବାରେ ଲାଗିଛି। କିଶୋରଙ୍କ ଢାବାରେ ଅସ୍ୱାସ୍ଥ୍ୟକର ପରିବେଶ ସହିତ ଏକ୍ସପାରି ସସ୍ ରଙ୍ଗର ରୋଷେଇ ହେଉଥିବା ବିଏମ୍ସି ଅଭିଯୋଗ କରି ସିଜ୍ କରିଥିଲେ। କିନ୍ତୁ ପୁନର୍ବାର କିଶୋର ଢାବା ଖୋଲିଥିଲେ ଏବଂ ବିଏମ୍ସି ଏହାକୁ ବୁଲଡୋଜର ଲାଗି ପୁରା ମାଟିରେ ମିଶାଇ ଦେଇଥିଲେ। ହୋଟେଲ ଭାଙ୍ଗିଯିବା ପରେ ଗାଁକୁ ଚାଲିଯିବେ ବୋଲି ଦୁଃଖରେ କହିଥିଲେ ହୋଟେଲ ମାଲିକ କିଶୋର ଭାଇନା। କିନ୍ତୁ ତାଙ୍କ ଓକିଲ ଦେଖାଇଛନ୍ତି କୋର୍ଟ ନୋଟିସ୍। ପୂର୍ବରୁ କୋର୍ଟ କହିଛନ୍ତି କି ଉଚ୍ଛେଦ କରିବା ପୂର୍ବରୁ ପ୍ରଥମେ ଥଇଥାନ କର। ଏପରିକି କିଶୋରଙ୍କ ପାଖରେ ହୋଟେଲ ଚଳାଇବାକୁ ମଧ୍ୟ ଲାଇସେନ୍ସ ଅଛି ବୋଲି କିଶୋର ଦେଖାଇଛନ୍ତି ଏବଂ ରିନ୍ୟୁଆଲ ପାଇଁ ମଧ୍ୟ ଆବେଦନ କରିଛନ୍ତି। ବିଏମ୍ସି ଯେଉଁ ଏକ୍ସପାରି ସସ୍ ବ୍ୟବହାର କଥା କହୁଛି, ଏହାକୁ ଖଣ୍ଡନ କରି କିଶୋର ଭାଇନା କହିଛନ୍ତି କି ବିଏମ୍ସି ପ୍ରମାଣ ଦେଖାଉ, କେଉଁ ସସ୍ ଜବତ କରିଛି ମୋ ହୋଟେଲରୁ। ମଟନରେ କେଉଁଠି ସସ୍ ପଡ଼େ ବୋଲି ଓଲଟା ପ୍ରଶ୍ନ କରିଛନ୍ତି କିଶୋର ଭାଇନା। ତେବେ କିଶୋର ଭାଇନାଙ୍କ ଚାର୍ଟାର୍ଡ ଆକାଉଣ୍ଟ କହିଛନ୍ତି, କିଶୋର ପ୍ରାୟ 2 ଲକ୍ଷ ଟଙ୍କାର ଇନକମ୍ ଟ୍ୟାକ୍ସ ଦିଅନ୍ତି ସରକାରଙ୍କୁ। ସେ ଠକିବା ଲୋକ ନୁହନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, କିଏ ଠିକ୍ କହୁଛି, କିଏ ଭୁଲ କହୁଛି? ତେବେ ବିଏମ୍ସିଙ୍କ ବିରୁଦ୍ଧରେ କିଶୋର ଭାଇନା କେସ୍ ଲଢ଼ିବାକୁ ଯାଉଛନ୍ତି କୋର୍ଟରେ।
ନିଜର ମତାମତ ଆମ ଭିଡ଼ିଓ ତଳେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ କଲାବେଳେ ଧ୍ୟାନ ରଖିବେ, ଆପଣଙ୍କର ନାମ ସହିତ ଆପଣଙ୍କ ଜିଲ୍ଲାର ନାମ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଫଳରେ ଆପଣଙ୍କ ଜିଲ୍ଲାର ପାଣିପାଗର ସଠିକ୍ ସୂଚନା ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।